ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଘଣ୍ଟେ 15 ଏବେ ଆସିଲାନି ଆଉ ଆଜି ହେଉଛି ରବିବାର। ସକାଳର କାମ ସରିଲା, ତ ମୁଁ ବସିଛି ଏମିତିଆ ଟିକେ, ତ ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଉଛି। ତ ଆଜି ଟିକେ କାମ ସରିଯାଇଛି ଜଲ୍ଦି, ତ ବସିଛି। ମାଛ ହେରିକା ଆଣିଛନ୍ତି, ମାଛ ତରକାରୀ କରି। ବାହାରେ ନା ଟିକେ କ୍ଲାଇମେଟ୍ କ୍ଲାଉଡ଼ି, ମେଘ ମେଘୁଆ ଅଛି। କିଛି ନାହିଁ, ଖରା ହେଉଛି, ମେଘ ହେଉଛି, ଖରା ଆସୁଛି, ମେଘ ହେଉଛି। ଏ ଦେଖ, ମେଘ ମେଘୁଆ। ଟିକେ ଟାଇମ୍ରେ ଏମିତି ଲାଗୁଛି ଛଡ଼ା ହେଲା ଭଳିଆ, ଆପଣ ମେଘ ମେଘୁଆ ଅଛି। ଆଉ କେତେ ଦିନ ହେଲା ନା ଫ୍ରେଣ୍ଡସ୍, ସଜନା ଶାଗ ଆଣା ହେଇଛି। ସଜନା ଶାଗ ଆଣା ହେଇଛି, ମୋତେ ଟାଇମ୍ ଆଉ ହେଉନି ଆକ୍ଚୁଆଲିରେ। ତ ସଜନା ଶାଗ ଅଛି, ତ ସଜନା ଶାଗକୁ ମୁଁ ଯାଉଛି କାଞ୍ଜି ବସେଇ। ଆଜି ସଜନା ଶାଗ କାଞ୍ଜି କରି। ଗାଁରେ କାଞ୍ଜି ଖାଇବା ନାହିଁ, ବଟ୍ ଏବେ କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଉଛି, ତ କାଞ୍ଜି ଟିକେ ବନେଇ ସଜନା ଶାଗ। ସକାଳରେ ଆଜି ଚୁଡ଼ା ବନେଇଥିଲି, ମାନେ ପୋହା କେବଳ ବନେଇଥିଲି। ଜାନ କହିଲେ ଟିକେ ଟିକେ ଖାଇଲା ଏକା ଦେହ ଭଲ ରହିବ। ତ ପୋହା ଟିକେ କରିଥିଲି ଆଜି ସକାଳୁ। ପୋହା ବନେଇଲି, ଜଳଖିଆ ପତ୍ର ହେଲା, ଘର ସବୁ କାମ ହେଲା। ମୁଁ ଟିକେ ଟାଇମ୍ ବସିଛି, କାହିଁକିନା ଜାନ ମାଛ ଧୋଇଦେଲା ପରେ ଆଗା ଲଞ୍ଚର ପ୍ରିପେୟାର କରିବେଲି। ତ ସେତେବେଳେ ପର୍ଯ୍ୟନ୍ତ ଭାବିଲି ଆପଣଙ୍କ ସହିତ କଥା ହେଇଯାଉଛି। ଚାଲ ଯିବା। ଆଉ ଏଠି ଫ୍ରେଣ୍ଡସ୍, ଆକ୍ଚୁଆଲିରେ ଇଏ ଦୁଇଟା ଏ କାଚ ଯାକ ଅଛି, ଯାହା ଆର କଭର୍ ଯାହା କାଢ଼ି ଦେଇଥିଲେ ଆଉ କହିଲେ କି ଏଇ ଯାକ ପୋଛାପୋଛି ଟିକେ କରିଦେଉଥା। ତ ମୁଁ ଭାବିଲି ଯାଉଛି ପୋଛାପୋଛି କରିଦେଇ, ହାତରୁ ଖସିଗଲେ ପଡ଼ିଗଲା। ଏ ଯାହା ଫ୍ରିଜ୍ରେ କାମ ଆସିବ। ମୋର ଗୋଟେ ଥର ଅର୍ଡ଼ର କରିଥିଲେ, ତ ଏବେ ସରିଲା, ତ ଆକୁ ଧୋଇକିରି ସାଫ୍ କରିଦେଉଛି। ଆଉ ଏଇ ଜାଗାରେ ନା ଅଠା ଯାକ ଲାଗିଛି। ଏ ଅଠା ଯାକ ଯେତେବେଳେ ପର୍ଯ୍ୟନ୍ତ ନ ଛାଡ଼ିବ ନା, କ୍ଲିନ୍ ଆଇବନି। କିଛି ବି ରଖିହେଲେ ବହୁତ ଭଲ ଦେଖାଯିବ, କାହିଁକିନା ଆମେ ଏମିତି କାଚ କିଣିକିରି ଆଣୁଛନ୍ତି। ତ ଲେଖା ହେଇଛି, ମାନେ ମୁଁ ସର୍ଚ୍ଚ କରିଥାଉଛି କ'ଣ ନା କ'ଣ, ତ ଲେଖା ହେଇଛି ନେଲ୍ ପଲିସ୍ ରିମୁଭରରେ ଏ ଯାକ ଛାଡ଼ି ଯାଉଛି। ତ ମୁଁ ଭାବୁଛି ଚାଲ ଆଜି ଟ୍ରାଏ କରି ଦେଖିବା, ଯେତେବେଳେ ପର୍ଯ୍ୟନ୍ତ ଜାନ୍ ମାଛ ଧୋଉଛନ୍ତି। ମୋର କର୍ଟେନ୍ କେଉଁଠି ଅଛି ଦେଖୁଛି, ସରି। ଭଲ ଦେଖାଯିବ। କେଉଁ ବି ଜିନିଷ ଆପଣମାନେ ଫ୍ରିଜ୍ରେ ରଖିବେ, କାହିଁକିନା ଆମେ କାଚ ଆଗା କିଣିକିରି ଆଣୁଛନ୍ତି। ଆଉ ଏଇ ଯାକ ମୋତେ ବହୁତ ଭଲ ଲାଗୁଥିଲା। କେବେ କେବେ ନା ବ୍ରାଣ୍ଡର କଭର୍ କରିଦେଇଥାଉଛନ୍ତି ନା, ସେ ଯେଉଁ ଏଟା ଲାଗି ଟିକେ ଲାଗିଥାଉଛି ନା, ଛାଡ଼ୁନି। ମାତ୍ର ଏଇଟା ଛାଡ଼ିଗଲା, ବଟ୍ ଅଠା ଯାହା ଯାଉନି। ମାଛ ଏରା ଭଜାଭଜି କରିବା। ଆଜିର ଦିନଟା ଯାହା ବି ଯାଉଛି ଆପଣଙ୍କ ସାଥିରେ ସେୟାର କରିବି। ମୋତେ ଚିପଚିପା ଲାଗିଲା, ହାତ ଡେଟଲରେ ଲଗେଇବାକୁ ପଡ଼ିବ। କେତେ ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଛି। କ୍ଲିନ୍ ହେଇଗଲା। ଫିର୍ ବି ଆକୁ ଯାଇକିରି ମୁଁ ଟିକେ ସର୍ଫରେ ଧୋଇକିରି ଆଉ ଶୁଖେଇ ଦେଉଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun.
ଚାଉଳକୁ ବତୁରେଇ ରଖିଥିଲି, କାଲିର ପେଜ ଥିଲା, ଆମ୍ବୁଲ ପକେଇ ରଖିଥିଲି। ଆକୁ ଏବେ ଗୋଟେ ସିଟି ଦେଇ ବାସ୍ ତଡ଼କା ଲଗେଇ ଦେଇ ହେଇଗଲା କାଞ୍ଜି। ପାଣି ଚାଲୁ କରିଛି ଓଧାଣି ବସିବା ପାଇଁ। ଆଉ ସକାଳର ସବୁ କାମ ସରିଲା, କିଚେନ୍ ସାଫ୍ କରିଦେଇଥିଲି। ଆଉ ରବିବାର ହେଲେ ମୋର ଯୋଡ଼େ ତିନିଟା ତୁଣ ହେଉଛି, କାହିଁକିନା ସନ୍ଧ୍ୟାବେଳୁ ରାନ୍ଧିବାକୁ ମୋର ପେସେନ୍ସ ନଥାଉଛି, ମୋ ଦେହ ଭଲ ଲାଗୁନି ଯେ। ଆଜି ଜାନ୍ କଂସାଟିଆ ଧୋଇଲେ, ମାଛ ଧୋଉଛେ, କେତେ କାମ କଲେ। ଏଇଟାରେ ମାଛ ଭାଜିବି।
As she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be.
ସବୁ ରଖିଦେଇଛି ଆରେ, ଯାହା ନହେଲେ ଗୋଳିଏ, କାହିଁକିନା ଆଉ ତିନିଟା ମାଛ, ବଡ଼ ବଡ଼ ମାଛ ଆଣିଛେ, ଗୋଟା ଭାଜିବ, ତ ଏଟା ସେଟା ମିଶେଇକି ଭାଜି। ଆଉ ଏଠି ମୁଁ ଝୁଡ଼ୁଙ୍ଗ ଭାଙ୍ଗିକି ରଖିଛି ଫ୍ରେଣ୍ଡସ୍, ତ ଝୁଡ଼ୁଙ୍ଗ ଟିକେ ବି କରିଦେଇ। ଫ୍ରେଣ୍ଡସ୍, ଶାଗର ବାସ୍ନା କେତେ ଆଉଛି, ମୁନିକା ଶାଗର। ଆଉ ଏଇଟା ମୁଁ ପ୍ରିପେୟାର କରି ରଖିଦେଇଛି, ଜାନ ଆଇଲେ ଗୋଳେଇ ଦେ, କାହିଁକିନା ଜାନ୍ ଏ ଡିକ୍ଚିଟା ମୋର ଫେଭରାଇଟ୍ ହେଇଗଲାଣି। ଶନିବାର ରବିବାର ଦୁଇ ଟାଇମ୍ ଭାତ ବନେଇବ। ଜାନ୍ର କଣ୍ଟା ଚାମଚରେ ହାତରେ ପଡ଼ିଗଲା କଣ୍ଟା ବେଲିକିରି ଆଇରେ ଏଇଟା।
ଆରେ, ବହୁତ ଜୋରରେ ହାତ ପଡୁଛି ଭାରି।
ହାତରେ ପଡ଼ିଗଲା, କଣ୍ଟା ପଡ଼ିଗଲା ବୋଲି ଚାମଚରେ ଗୋଳୁଛନ୍ତି। ଆଉ ଏଇ ମାଛ ଆଣିଛନ୍ତି କେତେ ଦିନ ପରେ। ତ ମୁଁ ତାକୁ କହିଲି, ସିଏ ଦୁଇ ଗଡ଼ି କରିକି କହୁଥିଲା, ମୁଁ କହିଲି ନାଇଁ, ଗୋଟା ଏକା ଦେଇଦିଅ, ମୋ ଜାନ୍କୁ ଗୋଟା ବହୁତ ପସନ୍ଦ।
Two hearts running wild.
ଚିଙ୍ଗୁଡ଼ି ମାଛ ଆଣିଲେ ତାଙ୍କ ମନରେ କେତେ ସ୍ମାଇଲ୍ ଦେଖ।
ଛୋଟ ଛୋଟ ଚୁଙ୍ଗୁଡ଼ି ଆଣିଲେ କହୁଛନ୍ତି ମୋତେ, କହୁଛ ଜାନୁ କିଲୁଡ଼ି ନେଇଯା ଆଉ ଭାଜିକି ରଖିଦେଇଥିବୁ, ମୋତେ ଗଲା ଦେଇଦେଉଥିବୁ ଡାଲି ହାତେ। ବଟ୍ ଫ୍ରେଣ୍ଡ, ସାନ ମାଛ ନା, ଧୋଇବାକୁ ବହୁତ ଟାଇମ୍ ଲାଗୁଛି।
ନାଇଁ, ଟିକେ ଭାଜି ହେଲେ ଏତା ହେଇଯିବ।
ନାଇଁ ନା, ଆଉ ଭାଡ଼ିକି ହବା ନା ତମେ ପକେଇଲେ ହେଲେ କିଛି।
ଭାଟି ପାଇଁ ରଖୁଛି।
ପାଉଡ଼ି ଆଣିଲେ ସମାନେ ଦି ଭାଡ଼ି ହେଉଛି। ମାଛ ଚିଙ୍ଗୁଡ଼ି ବଇଛି, ଭାତ ହେଇଗଲା, କାଞ୍ଜି ହେଲେ ଫୁଟେଇବି ଏବେ ଯାଉଛି। ରସୁଣ ଜାମ ଛଡ଼େଇ ରଖିଦେଇଛନ୍ତି ଏଇଠି। ଆଉ ଚିଙ୍ଗୁଡ଼ି ଗୋଟେ ଭାଟି ହେବ। ଚିଙ୍ଗୁଡ଼ି ହେଲା ପରେ ଜାନର କଣ୍ଟାଡ଼ି ଗୋଟେ ହାତରେ ପାଇଗଲା, ଚିଙ୍ଗୁଡ଼ିର କଣ୍ଟାଡ଼ି ପାଇଗଲାନି। ଆଉ ଏଇ ଯାହା ମୁଁ କହିଲି ଥାଉ, ମୁଁ ଲଗେଇଦେଇ ଆଉ ଭାଜିଦେଇ। ଆଉ ଜାନ ତାଙ୍କର କିଛି ନା କିଛି କାମ କରୁଛନ୍ତି। ଦେଖ, ସେ ମନ୍ଦିରର ଲାଇଟ୍ଟା ଖରାପ ହେଇଯାଇଛି ତ ଗୋଟେ ଲାଇଟ୍ ଆଣିଥିଲେ ହେଲେ ସେ ଲାଇଟ୍ଟା ଲଗାଉଛନ୍ତି ଏମିତି।
ଜାନ, ପାଣିରେ ରଖିଛି, ପିଇ ଦିଅ।
ଆଁ?
ପାଣିରେ ରଖିଛି, ପିଇ ଦିଅ ତମ ପାଇଁ।
ତ ମାଛ ଭଜା ବସିଛି ଏଇଠି। ଆଉ ଇଏ ଆମର ହେଇଗଲାଣି। ଆଜି ସିମ୍ପଲ୍ ଚିଙ୍ଗୁଡ଼ି ଝୁଡ଼ୁଙ୍ଗ ଆଳୁ ଭଜା ବସିଛି, ମସଲା ପକେଇନି। ହଁ, ଲାଗିଲା। ଆଁ?
ଏଟା ଚାଲୁ କରିଦେଲି।
ଚାଲିଲା ଲାଇଟ୍ଟା। ସେ ଲାଇଟ୍ଟା ରଖିଦଉନ। ଓକେ, ଲାଇଟ୍ଟା ଖରାପ ହେଇଯାଇଥିଲା ଫ୍ରେଣ୍ଡ, ସେ ଭଗବାନର ମନ୍ଦିରର। ତ ଜାନ ଲାଇଟ୍ ଆଣି ବସେଇଦେଲେ। ତ ଏଇଟା ରଖି
ରଖୁଛି, ରଖୁଛି, ଆୟଉ ଦିଅ, ସାଫ କରି ରଖିବାକୁ ଦିଅ।
ରସୁଣ ଟିକେ ତଡ଼କା ଲଗେଇ ଦେଉଛି। ମାଛ ଏ ସୋରିଷ ତେଲ ଜଲ୍ଦି ସରିଯାଉଛି ଫ୍ରେଣ୍ଡସ୍। ସଣ୍ଡେ ଦିନ ତ ଆଇଁଷ ହେଉଛି, ଆଉ କ'ଣ କରିବି ତ?
ପୋଡ଼ିଗଲେ ପିତା ଲାଗୁଛି।
ମାଛଟା ଆମ ଘରେ ଏବେ କମ୍ପଲସରି ହେଇଯାଇଛି ସଣ୍ଡେ ଦିନଟା।
ନାଇଁ ନାଇଁ, ପୋଡ଼ିଗଲେ ପିତା ଲାଗୁଛି।
ହଁ, ପୋଡ଼ିଗଲେ ପିତା ଲାଗୁଛି। କାଞ୍ଜି କ'ଣ ହେଇଛି ଦେଖିଦେଇ ଥଟି।
ପିଇଦଉନ ପାଣିଟା।
ନାଇଁ, ପିଇନି।
ପିଇ ଦଉନ।
ଗରମ କରିଛ ବେଶୀ ପାଣିଟା।
ନାଇଁ, ଉଷୁମ ପାଣି ଦେଇଛି।
ସଜନା ଶାଗର ଖୁସବୁ କେତେ ଭଲ ଆସୁଛି ନା?
ତମେ ପିଇକିରି ଆସ ଯାଅ।
ସଜନା ଶାଗଟା ଘାଣ୍ଟି ଦିଅ ଟିକେ। ସେ ସାନ ତଡ଼କା ପାଣିଟା ଆଣ ରେ ବାବୁ।
ସେଇଟା ନା?
ହଁ।
ଆମ୍ବୁଲ ଦିଟା।
ହଁ।
ମସ୍ତ ଖୁସବୁ ଆଉଛି। ଶାଗ ଜାଦା ହେଇଗଲା ଜାନ।
ଆଗକୁ କିସ ରଖି ବୋଉ ଏତା ଆଇଲେ ଆହୁରି ଶାଗ ପକା ବୋଲି କହତେ।
ମତେ ନଉଛି ଶାଗ ଏତା କରୁଛେ ନା, ଭାତ ଆଜି କରିବା କଥା ନା।
ସଜନା ଶାଗ ନା ଜାନ ମୋ ପାଇଁ ଆଣିଦେଇଥିଲେ, ତ ମୋତେ ଏମିତି କାଞ୍ଜି ଟିକେ ଖାଇବ। କାଞ୍ଜି କେବେ ଗାଁରେ କେବେ ମୁଁ ଶାଗ କାଞ୍ଜି ଖାଇନି। ଶାଗ କାଞ୍ଜି କ'ଣ, ମୁନିକା ଶାଗ ହେଲେ ହାତରେ ଲାଗିଗଲେ ଖାଇନି। ଯୋଉଠି ମିଳୁନି ସେ ଜିନିଷର ଭ୍ୟାଲୁ ଜଣାପଡ଼ୁଛି। ତ ଜାନ କହିଲେ, କାଞ୍ଜି କ'ଣ ପାଇଁ କରୁଛ, ତମକୁ ତ ପସନ୍ଦ ନାହିଁ। ମୁଁ କହିଲି ଏବେ ପସନ୍ଦ। ତ କାଞ୍ଜି କରିବି ହେଲେ ମୋ ଶାଶୁମା ମନେ ପଡ଼ୁଛି, କାହିଁକିନା ମୋ ଶାଶୁମା ଏସବୁ ଜିନିଷରେ ବେଶୀ ସୌଖିନ। ଏ ସଜନା ଶାଗ କାଞ୍ଜି, ଆଉ କ'ଣ କହୁଛେ ଗୋଟେ ଘଣ୍ଟା ନା ବାବୁ? ହଁ।
ଘଣ୍ଟା, ଘଣ୍ଟା।
ଘଣ୍ଟା ଶାଗ ଯେଉଁ ସବୁ ପ୍ରକାର ପକେଇକି ଶାଗ ଘଣ୍ଟା, ଏସବୁ ଜିନିଷ ମୋ ଶାଶୁମାକୁ ବହୁତ ହଁ, ତ ଏଟା ଘଣ୍ଟା ଆଗା ନା ଆଉ କିସ ଆଇଲେ ଗୋଟେ ଶାଗ ପଡ଼ିଛି ବାସ୍ ଏତିକି।
ଘଣ୍ଟା କଲେ ବି ହେଇଥାନ୍ତା।
ଘଣ୍ଟାଟାରେ ଖଟା ହଉନି, ଆରେ ଆମ୍ବିଳି କରାହଉନି। ଏଇଟାରେ ଆମ୍ବୁଲ ପକେଇକି ମୁଁ ପେଜ ରଖିଥିଲି ଫ୍ରେଣ୍ଡସ୍।
ତମେ କରନା, ମତେ ନା ଖୁଦ କାଞ୍ଜି ବହୁତ ଟେଷ୍ଟ ଲାଗୁଛି।
ବହୁତ ପସନ୍ଦ ମୋ ଜାନୁ କାଞ୍ଜି ହେରା, ବଟ୍ ପତା ନାହିଁ।
ମୁଁ ସବୁବେଳେ ଖାଏ।
ମୁଁ ଖାଇପାରୁନି ଏବେ କାଞ୍ଜି ହେରା। ପିଲାବେଳେ ମୋତେ ଖୁଦ କାଞ୍ଜି ପସନ୍ଦ, ଶାଗ କାଞ୍ଜି ପସନ୍ଦ ନାହିଁ। ବଟ୍ ମୁଁ ଏବେ ବହୁତ କମ୍ କରୁଛି ସବୁ ଜିନିଷ। କାଞ୍ଜି କୁଞ୍ଜା କାଞ୍ଜି ହେରା ବହୁତ କମ୍ କରୁଛି, କାହିଁକିନା ଜାନକୁ ଚାରୁ କାଞ୍ଜି ଏସବୁ ଜିନିଷ ପସନ୍ଦ। କରିବେଲେ ଚଲା ଚାରୁ କରୁଛି, ନହେଲେ ଆମ୍ବୁଲ ପକେଇ ଚାରୁ ଟିକେ କରୁଛି, ନହେଲେ ଆମ ଘରେ ଡାଲିଆ ଅଧିକରୁ ଅଧିକ ଯାଉଛି। କାଞ୍ଜି ହେଲେ ବହୁତ ମୁଁ କମ୍ ଖାଉଛି। ତ ମୋ ଶାଶୁ ମା' କହେ, ତୁ ଗାଁ ଥାଇକି ହେଲେ ବଡ଼ ସୁକୁମାରୀ। ମୋ ଶାଶୁ ମା' ଆହୁରି କହେ, ତୋତେ କାଞ୍ଜି ପସନ୍ଦ ନାହିଁ ନା, ତୁ ଖା ନା କହେ ମୋତେ। ମୁଁ ଯେବେ ବି କାଞ୍ଜି କରିବି, କହେ ଡାଲି ଟିକେ କରେ ତୋ ପାଇଁ, ଏମିତି କହେ। ଡାଡଙ୍କୁ ବି ବହୁତ କମ୍ ପସନ୍ଦ, ମୋ ଶ୍ୱଶୁରଙ୍କୁ ବି ଖାଇଏ ଗୋଟେ ଗୋଟେ ଥର ଦେଇଦେଲା, ଆଉ ଥରଟା ବେଳକୁ ସରିଛି ଆଉ ନୋଡ଼ା। ମେଥି ପାନି ଟିକେ ଦେଇଦିଅ, ବାସ୍ ହେଇଗଲା।
ଏ ଗ୍ୟାସଟା ଚାଲୁ ଅଛି ଆଉ ସ୍ମେଲ୍ ଆଉଛି।
ହଁ।
କୋଉଠିରେ ତ ଦେଖ।
ନାଇଁ, ବନ୍ଦ ଅଛି। ଏଇ ଯେ ଏଇଟା ଚାଲୁ କଲା, ସ୍ମେଲ୍ ଆଉଛି ବେଶୀ। ଜାନ ମୋତେ କହିଥିଲେ ଟିକିଆ କାଞ୍ଜି କରିବ। ମୁଁ କହିଲି ଠିକ୍, କାହିଁକିନା ମୁଁ ହାଣ୍ଡିଡ଼ିଅ କରିଦେଇ ରଖିଦେଇ ଆଉ ଖାଇ ନାହିଁ, ମୁଁ ଯାହା ନା ଖାଇ। ତ ମୁଁ କହିଲି ଟିକିଆ କରିଛି, ଶାଗ ଟିକେ ଜାଦା ହେଇଯାଇଛି, ଟିକେ ଚାଉଳ ପକାଇ ଦେଇଥିଲି।
ଆରେ ଜାଦା ଛେଚୁନ ନା।
ନା।
ଖାଲି ଟିକେ।
ଇଏ।
ଦେଖିରି ପିଆଜ ପକେଇବା ନାଇଁ?
ନା।
ମଜା ହେଲା, ମଜା।
ଏତେ ବାସନା ହଉଛି ନା, କାଞ୍ଜି ଉଠେଇ ଦେଲେ ପୁରା ଚାରି ଘର ବାସନା ହବ। କାଞ୍ଜି ଗୋଟେ, ଚନା ଚାରୁ ଗୋଟେ।
ତାର ତଡ଼କାରେ ତ ମଜା।
ହଁ, ତଡ଼କାଟା ତାର ମଜା ହଉଛି। ସବୁ ହେଇଯିବ, ଏ ମାଛ 10 ବର୍ଷ ବହିଯିବ।
ହେଇଗଲା, ହେଇଗଲାଣି, ଆଉ କାଢ଼ି ଦିଅ।
ନାଇଁ ବାବୁ, ହେଇନି, ଆଉ ଟିକେ ଦେଖୁନ କ୍ରଞ୍ଚି ତା ମୋର। ମୋ ଜାନୁକୁ ଏମିତି ଏ ଫୁଟେଟା ତାଙ୍କର ଫେଭରାଇଟ୍ ଫ୍ରେଣ୍ଡ।
ଆରେ ଇଣ୍ଡିଆ ଫୁଟେଇକିରି ଏତା ବି କଲେ ଭଲ ହଉଛି।
Now the morning is the afternoon. We lay awake in bed. The lights so loud as the hours pass.
ଆଜି ଗୋଟା ମାଛ ଭାଜି ଦେଇଛି। ଆଜି ତରକାରୀ କରିନି, ଜାନ ମନା କଲେ ଏସିଡ଼ିଟି ହେଉଛି ବୋଲି। ଆଉ ଚିଙ୍ଗୁଡ଼ି ଭଜା, ଝୁଡ଼ୁଙ୍ଗ ଭଜା, ମସଲା ବି ଦେଇନି ଆଇଁରେ ବି। ଆଇଁରେ ସଜନା ଶାଗ, କାଞ୍ଜି ଆଉ ଭାତ ଆଜିର। ଆଜି ଆଉ ପାପଡ଼ ଭାଜିଲିନି, ବୋର ଲାଗୁଥିଲା, କଣ୍ଟା ଅଛି।
ଦେଖ, ହାତେ ନାହିଁ।
ତାଙ୍କୁ ସଣ୍ଡେ ହେଲେ ବି ସ୍ପେଶାଲ ଥାଳି ଦରକାର ହିଁ ଦରକାର। ଖୁସି ଦେଖ, ତାଙ୍କ ମୁହଁରେ ଚେହେରାର ସ୍ମାଇଲ୍ ଯୋଉ ଦେଖିଦେଇ ନା, ଇନା ହେଉଛି ଦୁନିଆର ସବୁ ଦୁଃଖ ଲଢ଼ିଦେଇ। ମସ୍ତ ଜାନର ଖାଇବାର ଏକଦମ ପରଫେକ୍ଟ। କାଞ୍ଜି ଯେ କାଞ୍ଜି ହେଇଥିବ ବୋଇଲେ ଭାତ କମ୍ ଖାଉଛନ୍ତି। ଆଜି ଦହି କହୁଥିଲେ, ମୁଁ କହିଲି ଦହି ଖାଇବାକୁ ଦେଇ ବୋଲିଥିଲି, ମାତ୍ର ଏତେ ବି ଆମ୍ବିଳି ତ ଦହି ଖାଇବା ହଉନି, ସେଥିପାଇଁ ପିଆଜ ଟିକେ ଦେଇଦେଇଛି ସାଇଡ଼୍ରେ। ତାଙ୍କ ମନରେ କେତେ ସ୍ମାଇଲ୍ ଦେଖ, ଜଷ୍ଟ ଫିସ୍ ପାଇଁ ବୋଲି ଆଉ କିଛି ନାହିଁ। ଚାଲ, ମୁଁ ହେଲା ଆଣିବି ଖାଇ। ମୁଁ ଜଗିକି ରହିଛି, ୱେଟ୍ କରିଛି ମୋ ଜାନୁ।
ତ ମୁଁ କାଞ୍ଜି ଖାଇ।
ହଁ, ତାଙ୍କର କାଞ୍ଜିଟା ଫେଭରାଇଟ୍। ଆଉ ବସୁଟା ପରେ ମିଳିଲା ତ ଖାଉଛନ୍ତି। ଆଉ ଲୁଣ ପଡ଼ିବ?
ଲୁଣ ଟିକେ ଜାଦା ଅଛି।
ଏ ବଡ଼ ମାଛର ଖୁଅ।
ଲୁଣ ଟିକେ ଜାଦା ଅଛି।
କାହିଁକିନା ମସଲାଟା ଏ ବଡ଼ ମାଛ।
କାଞ୍ଜିରେ। ଖଟା ହେଇଛି, ଖଟା।
ଖଟା ଅଛି ନା? ଏ ମାଛଟା ମୁଁ ଆଜି ମସଲାଟା କରିଛି ତ ତମେ ଟିକେ କ'ଣ ଲାଗିବ ମୁଁ ଜାଣିନି। ମାଛ ଟିକେ କଣ୍ଟା ରହୁଛି, ମାତ୍ର ଟେଷ୍ଟ ଅଛି ଜାନୁ। ଆମେ ତ ଦୁଇ ତିନି ଥର ଆଣିଲେନି ଏ ମାଛ, ଏବେ କେବେଠୁ ଆଣିନଥିଲେ। कैसा ମସ୍ତ।
ମସ୍ତ ଯାଇଛି।
ୱାଓ।
ଚିଙ୍ଗୁଡ଼ି।
ମାତ୍ର ଏମିତି ଗୋଟେ ପିଲା କି କେବେ ବି କମ୍ପ୍ଲେନ୍ ନାହିଁ। ଅଫିସରୁ ଆସିଲା ବେଳେ ଜଗିକି ଥାଉଛି, ମୋ ଜାନ କେମିତି ବନେଇଥିବ, ମୁଁ ଗଲେ ଖାଇବେନି। ବାପରେ, ଖଟା ହେଇଯାଇଛି କାଞ୍ଜି।
ହୁଁ।
ଖଟା।
ଖଟା ହେଇଛି।
ତାନ୍ତି ଖଟା ଏତେ ପସନ୍ଦ ଆମ୍ବୁଲ ଦୁଇଟା ପକାଇଥିଲି।
ଖଟା ହେଇଛି ଆଉ।
ସଣ୍ଡେ ଦିନ ନେଉଛି ତାଙ୍କ ଟିକେ ଖାଇବାକୁ ଦେଇଦେବେ ବୋଲେ ମନଟାକୁ ମୋତେ ବହୁତ ଖୁସି ଲାଗୁଛି। ପୁରା ସପ୍ତାହଟା ଯାକ ଯେଉଁ କହୁନାହାନ୍ତି ପିଲାମାନେ ମେହନତ ପଢ଼ିକି ଥାଉଛନ୍ତି, କଷ୍ଟ ପଡ଼ିକି, ସମସ୍ତଙ୍କୁ ସଣ୍ଡେ ଦିନଟା ରିଲାକ୍ସ ହେବାକୁ ଆନୁଟା। ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ଜାନ୍ କରୁଛନ୍ତି ଦିନ ଯାକ ମିଠା ଖାଇବା ବହୁତ ପସନ୍ଦ, ଆଇସ୍କ୍ରିମ୍ ବନଉଛେ। ଡ୍ରାଏ ଫ୍ରୁଟ୍ସରେ ବନେଇଛନ୍ତି। କ'ଣ ପକାଉଛେ? ମଖନା, କାଜୁ, ବାଦାମ ବତୁରେଇ ରଖିଛେ, କଦଳୀ, ଏ ଯାହା ଚକୋଲେଟ୍ର କମ୍ପାଉଣ୍ଡ, ଆପେଲ୍, କଦଳୀ ଆଉ ଖଜୁର ସବୁ ଏତିକି ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେ। କ୍ଷୀର ଟିକେ ପକାଇଦେ, କୋକୋ ପାଉଡ଼ର ପକାଅ, କୋକୋ ପାଉଡ଼ର ଟିକେ ପକାଇଦିଅ, ଭଲ ଲାଗିବ। ସରିବାକୁ ଆଇଲାଣି ଏଇଟା, ସରିଲା ପରେ ଆଉ ଗୋଟେ ଆଣି। ଭନିଲା ଏସେନ୍ସ ଟିକେ ପକାଇବ କି? ଖଜୁରଟି ଗୋଟେ ପକାଇଛେ ଫ୍ରେଣ୍ଡସ୍।
ଅଞ୍ଜିଟି ପକେଇଲ ନାହିଁ?
ନାଇଁ, ମିଠା ହେଇଯିବ ଜାଦା। ଫ୍ରେଣ୍ଡ, ଜାନ କାଟା କରୁଛନ୍ତି। ଚାଲ ବାହାରି। ଆମର ସବୁବେଳେ 3ଟା 4ଟା ହେଇଯାଉଛି, ମାତ୍ର ଏଇଟା ଗୋଟେ ମୋ ଭଗବାନର ଦୀପ ଜଳି ଥାଉଛି ଫ୍ରେଣ୍ଡସ୍, ଦିନ ଯାକ ଜଳିଥାଉଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଫେଭରାଇଟ୍ ଆଇସ୍କ୍ରିମ୍, ହେଲ୍ଦି ବି ଚକୋଲେଟ୍ ଆଇସ୍କ୍ରିମ୍। ବାସ୍ ହେଲ୍ଦି ଯେ ଟିକେ ଅନହେଲ୍ଦି, ଏଥର ଚକୋଲେଟ୍ଟି ପଡ଼ିଛି ବେଶୀ ନା। ମୋ ଜାନ ମୋତେ ସବୁବେଳେ କହୁଛନ୍ତି କି ଏତେ ଫ୍ରୁଟ୍ସ ଏରା ମୋ ଘରେ ଆଭେଲେବଲ୍ ଥାଉଛି। ଜାନ ମୋତେ ସବୁବେଳେ କହୁଛି ଆଇସ୍କ୍ରିମ୍ କରି ରଖିଦେଉ ତ ସବୁବେଳେ। ମୋତେ ନା ଖାଇଲା ପରେ ମିଠା ଖାଇବାକୁ ଇଚ୍ଛା ଏକା ହେଉଛି। ମୁଁ ଖଜୁରଟି ଖାଉଛି, ନହେଲେ କମଳାଟି ଖାଉଛି। ଆଉ ଜାନୁ ମୋତେ ଗାଳି କରୁଛି, ତୋର ଫ୍ରୁଟ୍ କେବେ ବି ଫେଭରାଇଟ୍ ନାହିଁ, ମାତ୍ର ଫ୍ରୁଟ୍ସ ଗ୍ରାଇଣ୍ଡିଙ୍ଗ କରିଦେଲେ ପିଇ ଦେଉଛି ନା ଜାନୁ, ଖରାପ ହେଇକିରା ଥାଉଛି ଫ୍ରୁଟ୍ସ ଏରା। ତ ମୋ ଜାନୁ ମୋତେ କହୁଥିଲା, ତୋତେ ତ ଏତେ ଆଇସ୍କ୍ରିମ୍ ପସନ୍ଦ, ତୁ ଆଇସ୍କ୍ରିମ୍ କ'ଣ ପାଇଁ କରୁନୁ? ମୁଁ କରିଥାଉଛି କେବେ କେବେ। ଏବେ ଆମ୍ବ ଆଇବ, ଆମ୍ବର ଆଇସ୍କ୍ରିମ୍ କରିବି।
We're gonna be, we're gonna be two hearts running wild.
ପିଇବିନି, ତମେ ମତେ ଚାଖିଲେ ହେଲେ ମୁଁ ପିଇନି। ମତେ କଚ ନା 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 ଯା।
ଆରେ।
ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ବନେଇକି ମୋ ଭାଗୁଟା ମୁଁ ରଖିଦେଲି, ଏବେ ତାଙ୍କେ ପିଉଛନ୍ତି ସେ।
ସେତିକି ସବୁ ତମେ ଖାଇବ, ମୁଁ ଏତିକି ପିଇବି ତା ପାଣି ମିଶେଇକି।
କ୍ଷୀର ମିଶେଇଛ?
ପାଣି ବି ମିଶେଇଛି ସେଠି।
ନା ଜାଣିଛି।
ମିଶେଇଲୁ ନାହିଁ, କାଠୁଆ।
ବାବୁ, ମୁଁ ପିଇ ନାହିଁ, ପ୍ଲିଜ୍।
ମିଠା ନାଗୁଛି।
ନା, ମୁଁ ପିଉନି।
ମିଠା ନାଗୁଛି।
ନା। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ମୁଁ ଆଇସ୍କ୍ରିମ୍ ଲାଇଟ୍ ବନ୍ଦ କରିଦେଇଛି। ଆକ୍ଚୁଆଲି ମୋତେ ଫ୍ୟାନ୍ ଲାଗିଥିବ ଆଉ ଖଟରେ ଶୋଇବେ, ଲାଇଟ୍ ବନ୍ଦ କରିଥିଲା ଭଲ ଲାଗୁଛି। ଏଇଠି ଶୋଇଥିବି ବୋଇଲେ ନା ବେଡ଼ରୁମ୍ରେ, ତ ମୋତେ ଲାଇଟ୍ ବନ୍ଦ କରିଦେବ, ମସ୍ତ ଲାଗୁଛି। ମୁଁ ଦେଖ ଫ୍ରେଣ୍ଡସ୍, ମୋତେ ଏ ଆଇସ୍କ୍ରିମ୍ଟା ମୋର ଫେଭରାଇଟ୍। ଫ୍ୟାନ୍ ଚାଲୁଛି, ଆପଣଙ୍କୁ ଆବାଜ ଯାଉନଥିବ କି ଜାଣେ। କଦଳୀ ଚାରିଟା, ଆପେଲ୍ ଗୋଟେ, ଆଉ କାଜୁ ଏତିକି, ବାଦାମ ଟିକେ, ମଖନା, କାଜୁ, ବାଦାମ, ମଖନା ବତୁରେଇକି ରଖିଥିଲି। କୋକୋ ପାଉଡ଼ର, ଗୋଟେ ଚକୋଲେଟ୍ଟେ ଥିଲା, ସେଇଟା ପକେଇଦେଲି। ଏଇଟା ନର୍ମାଲ୍ ଥିଲେ ପକାନ୍ତୁ, ନଥିଲେ ନାହିଁ। ଥିଲା ତ ମୋର ସିନ୍ଧି, ମୁଁ ସୁଗର ଏରା ଘରେ ପକାଉନି। ତ ସେ ଚକୋଲେଟ୍ଟା କେବେଠୁ ଆଣା ହେଇଥିଲା। ଜାନୁ କହିଲେ ତମ ପାଇଁ କେବେ ଅର୍ଡ଼ର କରିଥିଲି, ଭ୍ୟାଲେଣ୍ଟାଇନ୍ ଡେରେ ଅର୍ଡ଼ର କରିଥିଲେ ଚକୋଲେଟ୍। ମୁଁ ଖାଇନଥିଲି, ସେ ଫ୍ରିଜ୍ରେ ଥିଲା। ତ ଚକୋଲେଟ୍ଟା ଆଡ଼୍ କରିଦେଲି, କୋକୋ ପାଉଡ଼ର ପକେଇଛି, ଆଉ ଗୋଟେ ସ୍ଲାଇସ୍ ପନିର ପକେଇଛି, ଆଉ ବାଟିଦେଲି। ବାଟିକିରି ମୁଁ ମୋ ପାଇଁ ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ, ବାହାର ଆଇସ୍କ୍ରିମ୍ ପସନ୍ଦ, ବଟ୍ ମୁଁ ବହୁତ କମ୍ କରିଛି, କାହିଁକିନା ମୋର ତ ହାଲତ ବେଶୀ ବି ଭଲ ଖାଇଦେଲେ ହାଲତ ଏତେ ଖରାପ ହେଇଯାଉଛି, ଆଉ ଖରାପ ଖାଇଲେ କ'ଣ ଯିବ। ବଟ୍ ମୋତେ ନା ମୁଁ ଟିକେ ଏବେ ଟିକେ ଲେଜି ହେଉଛି, ସବୁ କାମ କରୁଛି, ଘରରେ ସବୁ କାମ କରେ, କ୍ଲିନିଂ। ଏ ଆଇସ୍କ୍ରିମ୍ ହେରା ଜାନ୍ ମୋତେ ସବୁବେଳେ କହେ, ତମ ଦେହ ଭଲ ନାହିଁ, ଚିକୁ ଅଛି, ଆଇସ୍କ୍ରିମ୍ କର। କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ଟିକେ କୋକୋନଟ୍ର ମିଲ୍କ ହଉ, କୋକୋନଟ୍ ମିଲ୍କ ହଉ, ୟା କାଜୁ ବାଦାମ ବତୁରେଇ ରଖିଦିଅ, ବାଟିଦେବ, ଆଉ କେଉଁ ବି ଫ୍ରୁଟ୍ସ ବାଟିଦେବ ବୋଇଲେ ଆପଣଙ୍କର ନ୍ୟାଚୁରାଲି ଆଇସ୍କ୍ରିମ୍ ରେଡ଼ି ହେଇଯାଉଛି। ତ ଜାନ କହିଲେ, ମୁଁ ଆଜି ତମେ ଶୁଅ ଯାଇକିରି ଖାଇଲା ପରେ ମୁଁ ବନେଇକିରି ରହି ତମ ପାଇଁ, କାହିଁକିନା ମୁଁ ନାଇଁ କି ଖାଇସାରିଲା ପରେ କିଛି ନା କିଛି ଘରେ ଖୋଜି ହେଉଛି। ତ ଜାନ କହୁଥିଲେ ତରଭୁଜ କାଟ, ନହେଲେ ଚିକୁ ଅଛି କର। ମୁଁ କହିଲି ନାଇଁ, ଆଜି ଯେଉଁ ଯାହା ଖରାପ ହେଇଯାଇଛି ସବୁ କରିଦିଅ। ଯେଉଁ କଦଳୀ ବହୁତ ସାରା ଥିଲା, ଆପେଲ୍ ବି ଥିଲା, ସେ ସବୁ ଜିନିଷ ଆଜି ମୁଁ କହିଲି କରିଦିଅ ଆଇସ୍କ୍ରିମ୍। ଆଉ ଟିକେ ଥିଲା ତ ତାଙ୍କେ ବାଟିକିରି ପିଇ ଦେଉଛେ। ମୁଁ କହିଲି ହଁ, ଏଥର ଇଣ୍ଡିଆ ମୁଁ କରୁଥିଲି, ବାଟିକି ରଖୁଥିଲି। ଆଉ ମୋ ଶାଶୁମାଙ୍କୁ ହେଲେ ଆଇସ୍କ୍ରିମ୍ ଏତେ ପସନ୍ଦ ନାହିଁ, ଏ ଆଇସ୍କ୍ରିମ୍ ବେଲି ନାହିଁ, ତାଙ୍କୁ ନର୍ମାଲ୍ ଆଇସ୍କ୍ରିମ୍। ଆଉ ଟିକେ ଟିକେ ଏବେ କମ୍ କରୁଛି ମୁଁ, ମାତ୍ର ହାଇପର ଏସିଡ଼ିଟି ହେଉଛି ମୋର ମିଠାରା ଖାଇଲେ। ବଟ୍ ମୁଁ ଏବେ ଭାବିଛି ସବୁବେଳେ ଫ୍ରୁଟ୍ର ଆଇସ୍କ୍ରିମ୍। ମୋର ଫ୍ରୁଟ୍ ହେଲେ ମୋତେ ଆମ୍ବ, ଏବେ ଏପ୍ରିଲ ଚାଲିଲାନି, ଏପ୍ରିଲ ମାସ ନା, ଆମ୍ବ ଆଇଲାଣି, ବଟ୍ ଏତେ ଆମ୍ବ ଆଇନି। ମୁଁ ଗୋଟେ ଥର ଆଣିଥିଲି, ଏତେ ଖଟା ଲାଗିଲା ନା, ମୁଁ କହିଲି ରେନେ ଦଉ, ଭଲ ଆମ୍ବ ଆଇଲା ଆଗ ଆଣିବି। ଆମ୍ବର ଏଥର ବହୁତ ସାରା ଜିନିଷ କରିବି, ସତରେ କରିବି, ଆମ୍ବ ପୁଡ଼ିଂ କରିବି। ଆମ୍ବର ପୁଡ଼ିଂ ତ ମୋର ଏତେ ଫେଭରେଟ୍, କ'ଣ କରିବି କୁହ ନା ସେ କଥା। ମୋତେ ଆମ୍ବ ବହୁତ ପସନ୍ଦ। ଏମିତି ଜାନ୍ ଯାଇକିରି କ୍ଲିନିଂ କରିଛନ୍ତି ଆଉ ତାଙ୍କେ ଜୁସ୍ କରି ପିଉଛେ। ମୁଁ ଆଇସ୍କ୍ରିମ୍ ରଖିଦେଲି, ପଳେଇଲି। ଆଇସ୍କ୍ରିମ୍ ହେଲା ପର୍ଯ୍ୟନ୍ତ 100 ଥର ଫ୍ରିଜ୍ ଖୋଲି, ଏଇଟା ମୋ ରିଆଲିଟି। ଦେଖିବା କ'ଣ କରିବା। ତ ଚାଲ, ମୁଁ ରେଷ୍ଟ କରୁଛି, ସନ୍ଧ୍ୟାବେଳକୁ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ରାତି ହେଲାନି। ବାହାର ଯାଇଥିଲୁ, ସବୁ ପନିପରିବା ଥିଲା ତ ଏତିକି ଟିକେ ଆଣିଥିଲି ହେରି, ଆଉ ସବୁ ଅଛି, ଏ ଟୁକୁଡ଼ା ଧରିଗଲି, କନ୍ଦମୂଳ ଏସବୁ ଜିନିଷ ଟିକେ। ଆଉ ଇଏ ଦେଖ ଜାନ୍ ଆଇସ୍କ୍ରିମ୍ ଆଜି କେତେ ଜଲ୍ଦି ହେଇଗଲା ଆଇସ୍କ୍ରିମ୍, ନୂଆ ଫ୍ରିଜ୍ ନା। ଆଇସ୍କ୍ରିମ୍ ମୋ ପାଇଁ ହେଲେ ଗୋଟେ କାଢ଼ି ସାରିଲେନି ତ ମୁଁ ଭାବିଲି ୱାଓ, ଚିୟର୍ସ ଜାନୁ। ଫ୍ରେଣ୍ଡସ୍, ସବୁ ବାହାର ଆଇସ୍କ୍ରିମ୍ ଫେଲ୍ ପଡ଼ିଗଲା ନା ଜାନୁ, ଏତେ ଟେଷ୍ଟି। ତ ଚାଲ ଫ୍ରେଣ୍ଡସ୍, ରାତି 11ଟା ହେଲାଣି, ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଖରାବେଳେ କେତେ ରହୁ ଜାନ୍ ବନେଇଥିଲେ 4ଟା ଆଉ 5ଟା 8, ହଁ, 4-5 ଘଣ୍ଟା ଭିତରେ ହେଇଗଲା। ମୋତେ ତ ପୁରା
କ୍ରିମ୍ ପଡ଼ନି, ମାତ୍ର କ୍ରିମ୍ ପଡ଼ିଲା।
କ୍ରିମ୍ ପଡ଼ନି, ମାତ୍ର କ୍ରିମ୍ ପ୍ରିୟା ଲାଗୁଛି, କାହିଁକିନା କାଜୁ ଆଉ ବାଦାମର ନା। ଆରେ କାଜୁର କ୍ଷୀର ହେଉଛି ନା ଜାନୁ, ଏ ବାଦାମର। ରିଏଲି ଆପଣମାନେ ବିଶ୍ୱାସ କରିବେନି ଥରେ। ହଁ, ଆକ୍ଚୁଆଲି ଜାନୁ, ବାହାର ଖାଇବାକୁ ଇଚ୍ଛା ହଉନି ଆଇସ୍କ୍ରିମ୍ ଖାଇଲା ପରେ ନା ବାବା। ଆର ବର୍ଷ ହେଲେ ମୁଁ କରିଥିଲି ନା। ୟମି। ଚାଲ, ବାଇ, ଗୁଡ୍ ନାଇଟ୍।